ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ପୋଟଳର ଚପ୍। ଇଏ ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ସେତେ ଟେଷ୍ଟି, ଆଉ ଇଏ ବହୁତ ସୁନ୍ଦର। ଆପଣ ଏକୁ ଭାତ ହେଉ କି ରୁଟି ହେଉ କି ସନ୍ଧ୍ୟା ଜଳଖିଆ ମଧ୍ୟ ରୂପେ ବ୍ୟବହାର କରିପାରିବେ। ଇଏ ଟମାଟୋ ସସ୍ ସହିତ ସର୍ଭ କରନ୍ତୁ, ନିଶ୍ଚିତ ଭାବେ ଏହା ଆପଣଙ୍କୁ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏଇ ରେସିପିଟି ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଲେଖିବାକୁ ଅନୁରୋଧ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଏଠି 8ଟି ପୋଟଳ ନେଇଯାଇଛି। ଆମେ କ'ଣ ଧୋଇକି ମୁଁ ନେଇଛି। ତାପରେ ଆମେ କ'ଣ କରିବା ନା ତା ମୁଣ୍ଡିକି ହେଉଛି କାଟିଦେବା। କାଟିଦେଇକି ତା ଭିତରେ ଥିବା ଆମର ଯେଉଁ ମଞ୍ଜିଟାକୁ ବା ଶସଟାକୁ କାଟିକି ହେଉଛି ଆମେ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ଦୁଇଟା ଯାକ ଫାଳକୁ ଫାଳ କରିକି ତା ଦୁଇଟା ଯାକ ଫାଳର ମଞ୍ଜିକୁ ସବୁ ହେଉଛି ବାହାର କରିନେଇଛି। ଆମେ ସେଇ ସେମ୍ ପ୍ରୋସେସରେ ଆଉ ଯେଉଁ ଅଲଗା ପୋଟଳର ଭିତରେ ଅଛି ମଞ୍ଜି, ତାକୁ ସବୁ ହେଉଛି କାଟିକି ହେଉଛି ଏମିତି ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ସବୁ ପୋଟଳର ମଞ୍ଜିକୁ କାଟିକି ବାହାର କରିନେଇଛି। ଏଠି ପୋଟଳ ଚପ୍ ବନେଇବା ପାଇଁ ଆମେ ସତେଜ ପୋଟଳ ଆଉ ବଡ଼ ବଡ଼ ପୋଟଳ ନେବା ଦରକାର। ବଡ଼ ବଡ଼ ପୋଟଳ ନେଲେ ଆମର ଟିକେ ବହୁତ ଭଲ ବନିବ। ଛୋଟ ପୋଟଳ ମଧ୍ୟ ହେଇପାରିବ, କିନ୍ତୁ ଆୟତନରେ ଟିକେ ଛୋଟ ଆସିବ। ସେଇଥିପାଇଁ ମୁଁ କହିଲି ଆପଣଙ୍କୁ ବଡ଼ ପୋଟଳ ନେବା ପାଇଁ। ଏଠି ଆମେ ଗୋଟେ କରେଇ ବସେଇ ଦେଇକି, କରେଇ ଗରମ ହେଲା ପରେ 2 ଚାମଚ ଦେଇଦେବା ସୋରିଷ ତେଲ, ଗୋଟେ ଚାମଚ ହେଉଛି ଜିରା ଫୁଟେଇଦେବା। ଫୁଟେଇ ଦେଇକି ମୁଁ ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟିକି ତେଲରେ ଏଥର ଆଡ଼୍ କରିନେବା। ପିଆଜ ଯେତେବେଳେ ଆମର ବ୍ରାଉନ୍ କଲର୍, ହାଲକା ବ୍ରାଉନ୍ କଲର୍ ହେଇଯିବ, ମୁଁ ଏଠି 4ଟା ଆଳୁକୁ ସିଝେଇକି ଚକଟିକି ରଖିଛି, ତା ଭିତରେ ଆମେ ହେଉଛି ତାକୁ ଆଡ଼୍ କରିନେବା। ଆଳୁକୁ ଆଡ଼୍ କରିସାରିଲା ପରେ ଟିକିଏ ହେଉଛି ଘାଣ୍ଟି ନେବା। ଘାଣ୍ଟି ନେଇକି ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ। ଏଠି ଲାଲ ଲଙ୍କାଗୁଣ୍ଡ ବ୍ୟବହାର କରୁଛି, ଇଏ ରାଗ ସହିତ କଲର୍ ମଧ୍ୟ ହେବ। ଆଉ ଟିକେ ଗୋଟେ ଚାମଚ ଦେଇଦେବା ଚଟପଟା ଚାଟ୍ ମସଲା। ଚାଟ୍ ମସଲା ଦେବା ଦ୍ୱାରା ଇଏ ଆମର ଟପିଂଟା ବହୁତ ବଢ଼ିଆ ବନିବ ଆଉ ବହୁତ ପୁରା ଚଟପଟା ବନିବ। ଆଉ ଏମିତି ଆମେ ଆଳୁଟାକୁ ବନେଇ ନେଲେ ଟପିଂ ପାଇଁ। ଏଠି ଆମର ଆଳୁ ତ ପୁରା ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଗଲା ପରେ ଆମେ ଯେଉଁ ପୋଟଳକୁ କାଟିକି ରଖିଥିଲେ ତା ଭିତରେ ଆମେ ଏମିତି ହେଉଛି ଦେଇଦେବା ପୁର। ଆମେ ଆଳୁ ପୁରାଟାକୁ ଏମିତି ଦେବା ଦରକାର ଯେମିତି ଆମର ପୋଟଳ ପୁରା ଗୁଲଗାଲିଆ ଦେଖାଯାଏ ନା, ସେଇଭଳିଆ ପୁରା ଗୁଲଗାଲିଆ କରିକି ଦେଇଦେବା। ଇଏ ଏମିତି ପୁରା ସବୁ ଦେଇ ସାରିଲା ପରେ ତା ପୁରଟାକୁ ଆମେ କ'ଣ କରିବା ନା ଗୋଟେ ପାତ୍ର ନେବା, ସେଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ବେସନ ଆଉ ହାଫ୍ ଚାମଚ ଦେଇଦେବା। ଆଉ ସେଇ ସେମ୍ ଚାମଚରେ ଆମେ ଗୋଟେ ବଡ଼ ଚାମଚ ଦେଇଦେବା ଚାଉଳ ଗୁଣ୍ଡ ଚୁନା, ଆଉ ତାକୁ ଭଲକି ଆମେ ମିକ୍ସିଂ କରିନେବା। ମିକ୍ସିଂ କରିସାରିଲା ପରେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଲାଲ ଲଙ୍କା ଗୁଣ୍ଡ ଆଉ ଟିକେ ଫୁଡ଼୍ କଲର୍ ଦେଇ ଦେଇକି ଆମେ ତାକୁ ଅଳ୍ପ ଅଳ୍ପ ପାଣି ଢାଳିକିନା ଭଲକି ଗୋଳେଇ ନେବା। ଏଠି ବେଟରଟାକୁ ଅଳ୍ପ ଅଳ୍ପ ପାଣି ଢାଳିକି ଗୋଳେଇବା, ଆଉ ବେଟରଟା ଏତିକି ରହିବା ଦରକାର ତାର କନସିଷ୍ଟାଣ୍ଟ, କାରଣ ବେଶୀ ପାଣିଆ ନୁହେଁ କି ବହଳିଆ ନୁହେଁ, କାହିଁକିନା ଆମର ଭଲ ଜମା ବନିବ ନାହିଁ। ଆମେ ପୋଟଳକୁ ସେଇ ବେଟର ଦେହରେ ସବୁ ହେଉଛି ଗୋଳେଇ ନେବା। ଦେଖନ୍ତୁ, ଏଠି ପୋଟଳକୁ ମୁଁ ବେସନ ଘୋଳ ସହିତ ସବୁ ହେଉଛି ଗୋଳେଇ ନେଇଛି। ତେଲ ଗରମ ହେଇଗଲା ପରେ ଆମେ ପୋଟଳକୁ ତା ଭିତରେ ହେଉଛି ସବୁ ଗୋଟେ ଗୋଟେ ହେଉଛି ଆଡ଼୍ କରିବା। ଏଠି ଗ୍ୟାସର ଫ୍ଲେମ୍କୁ ମାନେ ମିଡ଼ିୟମ୍ ଟୁ ହାଇ ରଖିବା। ଦେଖନ୍ତୁ, ଏଠି ମୋର ଦୁଇ ପଟ ସାଇଡ଼୍ ଯାକ ହେଇଗଲାଣି। ମୁଁ ଆପଣଙ୍କୁ କାଢ଼ି ଦେଖାଉଛି କେତେ ସୁନ୍ଦର ବନିଛି। ଆଉ ଯେଉଁ ରେଷ୍ଟ ଆମର ବଞ୍ଚିଥିଲା ସେଇ ତେଲରେ ସେମ୍ ପ୍ରୋସେସରେ ଆମେ ସବୁ ଗୋଟେ ଗୋଟେ କରିକି ହେଉଛି ପକେଇକି ତାକୁ ହେଉଛି ମଧ୍ୟ ଛାଣି ନେବା। ଦେଖନ୍ତୁ, ଏଠି ସେମ୍ ପ୍ରୋସେସରେ ଆମେ ଆଉ ବଞ୍ଚିଥିବା ପୋଟଳକୁ ମଧ୍ୟ ଛାଣି ନେଉଛେ। ଏଠି ଛାଣି ସାରିବା ପରେ ଆମେ ହେଉଛି କ'ଣ କରିବା ନା ଏକୁ ଗରମା ଗରମ ପୁରା ଟମାଟୋ ସସ୍ ସହିତ ପ୍ଲେଟ୍କୁ କାଢ଼ିକି ସର୍ଭ କରିବା। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନିଶ୍ଚିତ ଭାବେ ସାଙ୍ଗସାଥି ବନ୍ଧୁବାନ୍ଧବ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ, ଆଉ ମୋ ଭିଡ଼ିଓଟିକି ଏମିତି ଭଲ ପାଇବା ଦେଉଥାନ୍ତୁ, ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ରହୁଛି, ପୁଣି ଦେଖା।